ବଡ଼ବିଲ କିରିବୁରୁ ରାସ୍ତାରେ ଏସ୍ଡିପିଓ ଅଫିସଠାରୁ ମାତ୍ର 100 ମିଟର ଦୂରରେ ଥିବା ସିଟି ସେଣ୍ଟର ମାର୍କେଟ କମ୍ପ୍ଲେକ୍ସରୁ ଏହି ଲୁଟ୍ ହୋଇଛି। କମ୍ପ୍ଲେକ୍ସର ବେସମେଣ୍ଟରେ ରହିଥିବା ରିଦ୍ଧିକନ୍ ଲଜିଷ୍ଟିକ୍ ଅଫିସର ପଛପଟ ଝରକା ଭାଙ୍ଗି ମଧ୍ୟରାତ୍ରିରେ କଳାକନା ବୁଲେଇ ଦେଇଛନ୍ତି ଦୁର୍ବୃତ୍ତ। ଅଫିସ ଲକରରେ ରହିଥିବା ଲକ୍ଷାଧିକ ଟଙ୍କା ନେଇଯିବା ସହ ବିଭିନ୍ନ ନଥିପତ୍ର, ପ୍ରିଣ୍ଟର ଓ ଡିଭିଆର୍ ଆଦି ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଏଥିସହ ଚାରୋଟି ସିସିଟିଭି କ୍ୟାମେରା ତାଡ଼ି ନେଇଯାଇଛନ୍ତି। ତେବେ କମ୍ପ୍ଲେକ୍ସ ଓ ଆଖପାଖରେ ଲାଗିଥିବା ଅନ୍ୟ କେତେକ ସିସିଟିଭି କ୍ୟାମେରାରେ ଦୁର୍ବୃତ୍ତଙ୍କ ଚିତ୍ର କଏଦ ହୋଇଥିବା ଜଣାପଡ଼ିଛି। ଘଟଣାରେ ଏକାଧିକ ଦୁର୍ବୃତ୍ତ ସାମିଲ ଥିଲାବେଳେ ସେମାନେ ରେନକୋଟ୍ ପିନ୍ଧିଥିବା କୁହାଯାଉଛି। ଖବର ପାଇ ବଡ଼ବିଲ ଏସ୍ଡିପିଓ ଏବଂ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଅତ୍ୟଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଯାଇଛି। ଏନେଇ ସମ୍ପୃକ୍ତ ଟ୍ରାନ୍ସପୋର୍ଟ ସଂସ୍ଥା କିମ୍ବା ପୋଲିସ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।